ଜୟ ଜଗନ୍ନାଥ। ମୁଁ ହେଉଛି ସରୋଜା ଚୌଧୁରୀ, ଆପଣଙ୍କର ପ୍ରିୟ ରୋଜି। ମୋର କିଚେନର ନାଁ ହେଉଛି ରୋଜିସ୍ କିଚେନ୍। ଆଜି ଆମେ ଗଣେଶ ପୂଜା ପାଇଁ କ'ଣ କ'ଣ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଗଣେଶ ପୂଜାରେ ସମସ୍ତେ ଘରେ ଘରେ ଭଲ ଖାଇବାକୁ ଇଚ୍ଛା କରନ୍ତି, କିନ୍ତୁ ଆମର ପରମ୍ପରା ହେଉଛି ଆମର ଗର୍ବ। ଆମର ଯେଉଁ ଓଡ଼ିଶାର ଗୋଟେ ପରମ୍ପରା ଅଛି, ଗଣେଶ ପୂଜାରେ ଆମେ ଚୁଡ଼ା ଘଷା ଖାଇବା, ଲଡ଼ୁ ଖାଇବା, ଡାଲମା ଖାଇବା, ପୁରୀ ଖାଇବା, ତାର ପ୍ରସ୍ତୁତି ପ୍ରଣାଳୀ ଆଜି ଆମେ ତିଆରି କରିବା। ଗଣେଶ ପୂଜା ପାଇଁ ତ ଚୁଡ଼ା ଘଷା ଠାକୁରଙ୍କ ପାଖରେ ତ ନିଶ୍ଚୟ ଭୋଗ ଲାଗିବ। ଆମେ ଚୁଡ଼ାଟାକୁ ଭଲକି ଚଲେଇକି ପୁରା ଫାଇନ୍ କରିକି ଗୁଣ୍ଡ କରିଦେବା। ତାପରେ ତା ଦେହରେ ଆମେ ନଡ଼ିଆ କୋରକୁ ପକେଇଦେବା। ନଡ଼ିଆ କୋର ଦେଇକି ଭଲକି ଘଷିଦେବା ଟିକେ। ଯେତେ ଘଷିବା, ତାର ଯେଉଁ ଆମର ଯେଉଁ ନଡ଼ିଆର ପାଣିଟା ଅଛି, ସେ ପାଣିଟା ବାହାରିବ। ଆମେ ଚିନିଟାକୁ ଗୁଣ୍ଡ କରିକି ଏମିତି ରଖିଥିବା। ଚିନି ଗୁଣ୍ଡ ମଝିରେ ମଝିରେ ଟିକେ ଟିକେ ପକେଇ ପକେଇ ଘଷିବା। ଆମେ ଯେଉଁ ନଡ଼ିଆଟାକୁ ଭାଙ୍ଗିଲେ, ସେ ନଡ଼ିଆର ପାଣି, ଇଏ ନଡ଼ିଆ ପାଣି ଟିକେ ମଝିରେ ମଝିରେ ଛିଞ୍ଚୁଥିବା। ତାପରେ ଟିକେ ଗୁଜୁରାତି ଗୁଣ୍ଡ ତା ଦେହରେ ଦେବା। ଗୋଲମରିଚ ଗୁଣ୍ଡ ଟିକେ। ତାପରେ ଏଇଟା ହେଉଛି ଖାଇବା କର୍ପୂର। ଖାଇବା କର୍ପୂରକୁ ଆମେ ଟିକେ ଗୁଣ୍ଡ କରିକି ଦେବା, ଏଇଟା ଶସ୍ୟରେ ଦେବା। ତାପରେ ଟିକେ ଘିଅ, ଗୁଆ ଘିଅ ଟିକେ। ଅଳ୍ପ ଟିକେ କର୍ପୂର ଦେବେ। ଦେଖିଲେ ଚୁଡ଼ା ଘଷା କେତେ ସୁନ୍ଦର ଭାବରେ ହେଇଗଲା। ଆମେ ଗଣେଶ ପୂଜାରେ ନିଶ୍ଚିତ ଭାବରେ ଏମିତି ପ୍ରସ୍ତୁତ କରିପାରିବା। ଟିକେ ଡାଲିଟା ଏମିତି ଟିକେ ଦର ସିଝା ହେଲା ପରେ ଆମେ ପରିବା ଦେବା, ତାହେଲେ ଯାଇକି ଡାଲମାଟା ଠିକ୍ରେ ହେବ। ଡାଲମା ପାଇଁ ଏମିତି ବଡ଼ ବଡ଼ ଖଣ୍ଡ ପରିବା କାଟିବା। ତାହିଁରେ କଞ୍ଚା କଦଳୀ, କଖାରୁ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ ଟିକେ, ପୋଟଳ, କାଙ୍କଡ଼ ସବୁ ଜିନିଷ ପକାଇବା। ଡାଲି ଏମିତି ଦର ସିଝା ହେଇଯିବ, ତାପରେ ଆମେ ପରିବା ପକାଇଦେବା। ମୋର ସବୁ ଖାଦ୍ୟରେ ମୋର ଟିକେ ଚିନି ପଡ଼େ। ଛୁଙ୍କ ଦେବା। ଦେଖନ୍ତୁ, ଡାଲି ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ଛୁଙ୍କ ଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ତଡ଼କା ଦେଇଦେବା। ସରି, ଆଉଥରେ ପକେଇବା ଦେଖେଇବି ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ପରସିଲା ବେଳେ ଟିକେ ଗୁଆ ଘିଅ ଦେଇକି ପୁଣି ଦେବା।
ସମସ୍ତେ ପ୍ରାୟ ମୋଦକଟା ତିଆରି କରନ୍ତି। ଚାଲନ୍ତୁ ଆମେ ମୋଦକ ଆଜି ତିଆରି କରିବା। ଆମର ଦୁଇ ପ୍ରକାର ମୋଦକ ହୁଏ। ଏଇଟା ହେଉଛି ୱେଟ୍ ମୋଦକ, ମାନେ ସଫ୍ଟ ରହିବ ମୋଦକଟା। ଆଉ ଗୋଟେ ମୋର ଡ୍ରାଇ ମୋଦକ ଗୋଟେ ହୁଏ। ଡ୍ରାଇ ମୋଦକଟା ମଧ୍ୟ ମୁଁ ଦେଖେଇବି। ପାଣି ଗୋଟେ କପ୍ ନେଇଯିବା, ଓକେ। ତା ଦେହରେ ଟିକେ ଲୁଣ ପକେଇବା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ବନ୍ଦ କରିଦେବା। ତାପରେ ଚାଉଳ ଚୁନା ଆସ୍ତେ ଆସ୍ତେ ନେଇକି ଘାଣ୍ଟିବା। ଟିକେ ତାକୁ ଘୋଡ଼େଇଦେବା। ତାପରେ ନଡ଼ିଆ କୋର କରିବା। ଯେଉଁ ଆମର ମୋଦକ ଭିତରେ ଗୁଡ଼ର ନଡ଼ିଆ କୋରଟା ବହୁତ ଭଲ ଲାଗେ। ଚାଲନ୍ତୁ ସେଇଟା ପ୍ରସ୍ତୁତ କରିବା। ଏଇଟା ଗୁଡ଼ର ନଡ଼ିଆ କୋର। ଆମର ନଡ଼ିଆ କୋରିଦେଲେ ତା ଦେହରେ ଟିକେ ଗୁଡ଼ ପକେଇବା ଆଉ ଗୋଲମରିଚ ଅଦା ଛେଚିକି ଦେବା। ଗୋଲମରିଚ ଅଦା ଆଉ ଛେଚିକି ଦେଲେ ତାର ବାସ୍ନା ଗୋଟେ ଅଲଗା। ତାପରେ ଟିକେ ଅଳ୍ପ ଟିକେ ପାନ ମଧୁରୀ ବି ଦେଇଥିବା। ଆଉ ଯଦି ଚାହିଁବା ଆମେ ଟିକେ ଭଜା କାଜୁ ଟିକେ ଗୁଣ୍ଡ କରିକି ବି ଦେଇପାରିବା। ଏଇଟା ହେଉଛି ମୋଦକର ଛାଞ୍ଚ। ତାପରେ ପୁଣି ଥରେ ଟିକେ ସିଲିଂ କରିଦେବା। ଦେଇଦେବା ଏଥିରେ ଷ୍ଟିମରରେ। ଗଣେଶ ପୂଜା ପାଇଁ ଦେଖନ୍ତୁ ମୋଦକ ତିଆରି ହେଇଗଲା। ବର୍ତ୍ତମାନ ଚୁଡ଼ା ଘଷା, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଆମର ଖାସ୍ତା ଗଜା ତିଆରି ହେଇଛି, ଏଇଟା ଆମର ହେଉଛି ମୋର ଆରିସା ପିଠା, ସୁଜି ଲଡ଼ୁ ବି ତିଆରି ହେଇଗଲା। ତାପରେ ମୋର ତ କ୍ଷୀର ପୋଡ଼ ପିଠା ସବୁବେଳେ ହୁଏ ତ ହୁଏ। ନିଶ୍ଚିତ ଭାବରେ ମୋଦକଟା ଏ ଗଣେଶ ପୂଜାରେ ପ୍ରସ୍ତୁତ କରିବେ ଆଉ କେମିତି ହେଲା ମୋତେ ଜଣାନ୍ତୁ। ଯଦି କିଛି ଅସୁବିଧା ହେଲା ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଭଲ ଭାବରେ ଆହୁରି ସୁନ୍ଦର ଭାବରେ ବତେଇଦେବି। ରହୁଛି, ନମସ୍କାର।